ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଅଧୀନସ୍ଥ କଲ୍ୟାଣ ମଣ୍ଡପଠାରେ ସମନ୍ୱିତ ଭୌତିକ ଚିକିତ୍ସା ସେବା ଓ ଆରୋଗ୍ୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। କୋଇଡା ବ୍ଲକ ଅନ୍ତର୍ଗତ କୋଇଡା ବ୍ଲକ ଅଫିସ ନିକଟ କଲ୍ୟାଣ ମଣ୍ଡପଠାରେ ଗତ 6 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣଙ୍କ ଦ୍ୱାରା ସମନ୍ୱିତ ଭୌତିକ ଚିକିତ୍ସା ସେବା ଓ ଆରୋଗ୍ୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ, ଏସ୍ପି ସାଗରିକା ନାଥ, ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଶୋକ ନାୟକ, ତହସିଲଦାର ପଲ୍ଲବୀ ରାଣୀ ରାଜ, କୋଇଡ଼ା ସରପଞ୍ଚ ହୃଷିକେଶ ଦେହୁରୀ ପ୍ରମୁଖ ଯୋଗଦେଇ ଉଦ୍ଘାଟନ ଉତ୍ସବରେ ଜନସାଧାରଣଙ୍କ ସହ ଆଲୋଚନା ମାଧ୍ୟମରେ ଉତ୍ତମ ଚିକିତ୍ସା ଲାଭ ପାଇଁ ଏହି ଆରୋଗ୍ୟ କେନ୍ଦ୍ରର ଉପକାରିତା ବିଷୟରେ ବୁଝାଇଥିଲେ। ଏହି ଆରୋଗ୍ୟ କେନ୍ଦ୍ରଟି ସୋମବାରରୁ ଶନିବାର ସକାଳ 7ଟାରୁ 1 ଯାଏଁ ରୋଗୀ ସେବା ଯୋଗାଇ ଦିଆଯାଉଛି। ସେଠାରେ ବହୁ ଅଭିଜ୍ଞ ଡକ୍ଟର ଅଂଶୁମାନ ସାହୁ, ଭୌତିକ ଚିକିତ୍ସକ ଏବଂ ଡକ୍ଟର ଆଶୁତୋଷ ବେହେରାଙ୍କ ତତ୍ତ୍ୱାବଧାନରେ ଚିକିତ୍ସା କରାଯାଉଛି। ଏଠାକୁ ଆସୁଥିବା ସମସ୍ତ ରୋଗୀ ଖୁବ୍ ଭଲ ଭାବେ ଚିକିତ୍ସା ମିଳୁଥିବାରୁ ଏହିଭଳି ଲୋକାଭିମୁଖୀ ପଦକ୍ଷେପକୁ ସ୍ୱାଗତ ଜଣାଇ ବହୁତ ଆନନ୍ଦିତ ହେଉଥିବା ଜନସାଧାରଣଙ୍କ ମୁଖରୁ ଶୁଣାଯାଇଥିଲା। କୋଇଡ଼ାରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।